ଥିଲା, ବଟ୍ ତା ପରଠୁ ମୁଁ 100% ସିଓର ହେଇଗଲି କି ଯଦି ଗୋଟେ ପଜିଟିଭ୍ ଏନର୍ଜି ଅଛି, ତାହେଲେ ନେଗେଟିଭ୍ ଏନର୍ଜି ମଧ୍ୟ ଅଛି। ତ ଏମିତି ବହୁତ ଥର ହେଇଛି କି ମୁଁ ଶୋଇଥିବି, ମୋତେ ଦେଖାଯାଉଥିବ ମୋ ସାମ୍ନାରେ କିଏ ଗୋଟେ ଠିଆ ହେଇଛି। ହଁ, ନିହାତି। ଆମର ଗୋଟିଏ ମାତ୍ର ଶକ୍ତି ହନୁମାନ ଚାଳିଶା, ଆଉ କ'ଣ ଦରକାର? ଦେଖନ୍ତୁ, ଟିଜର ତ ଭଲ ରେସ୍ପନ୍ସ ଥିଲା। ଏକ୍ସପେକ୍ଟ କରୁଛି ଟ୍ରେଲର ତାଠୁ ଆଉ ଟିକେ ଭଲ ହେବ, କାହିଁକିନା ମାନେ ଟିଜର ଆମେ ଜଷ୍ଟ ଟିଜ୍ କରିଥିଲୁ, ଟ୍ରେଲରରେ ପୁରା ଡିଟେଲ୍ଡ ଷ୍ଟୋରି କ'ଣ କେମିତିଆ କିଛିଟା ଜଣାପଡ଼ୁଛି। ଆଉ ପ୍ରପର୍ ଟାଇମ୍ରେ କରିଛୁ। ଆମ ପାଖରେ ଆକ୍ଚୁଆଲି ଏବେ ପାଖାପାଖି I think 2 ସପ୍ତାହ କି ତାଠୁ ଟିକେ ଅଧିକା ଟାଇମ୍ ଅଛି। ପ୍ରମୋସନ୍ ଷ୍ଟାର୍ଟ କରିଛୁ ଭଲସେ। ବାକି ରହିଲା ଟ୍ରେଲର, ଆପଣଙ୍କୁ ଜାଣିନି କେମିତି ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ ଅନ୍ୟମାନଙ୍କୁ। ଆଉ ବାକି ଦାହାନ ବିଷୟରେ ଆଉ କ'ଣ କହିବି, ସମସ୍ତେ ତ ଜାଣିଛନ୍ତି ହରର ସିନେମା। ମନ୍ତ୍ରମୁଗ୍ଧରେ ଗୋଟେ ଅଭିଯୋଗ ଥିଲା ସମସ୍ତଙ୍କର କି ହରର କମେଡ଼ି କହିକି କମେଡ଼ି ଅଧିକା ଥିଲା, ହରର କମ୍ ଥିଲା। ତେଣୁ ତାକୁ ଆମେ ଏଇଥରେ ଚେଷ୍ଟା କରୁଛୁ ଲୋକମାନଙ୍କର ଯାହା ଅଭିଯୋଗ ଥିଲା ତାକୁ ଠିକ୍ କରିବା ପାଇଁ। ଆଉ ଦାହାନରେ ଏଥରକ ଆମେ ପିଓର ହରର ସିନେମାଟା ଚେଷ୍ଟା କରୁଛୁ, ଲୋକମାନଙ୍କୁ ସବୁ ଡରିବେ, ଲୋକମାନେ କେମିତି ଇଏ କରିବେ। ଆଉ ଟ୍ରେଲରଟା ମଧ୍ୟ ସେଇଭଳିଆ ଗୋଟେ ଟାଇମ୍ରେ ଆମେ ରଖିଛୁ, ରାତି 12ଟା ବେଳେ ଆସିବ। ପରଫେକ୍ଟ ଟାଇମ୍ ମୋ ହିସାବରେ, କାହିଁକିନା ମୋତେ ହରର ରାତି 12ଟା ପରେ ହିଁ ଦେଖିବା ପାଇଁ ଭଲ ଲାଗେ, କାହିଁକିନା ହରର ମୋର ଫେଭରେଟ୍ ଜନର। ତ ମୁଁ ଚାହୁଁଛି ସେଇ ଯେଉଁ ଏକ୍ସପିରିଏନ୍ସଟା ଥାଏ, ଲୋକମାନେ ବି ରାତିକୁ ହିଁ ଦେଖନ୍ତୁ ଟ୍ରେଲରଟା, ନିଶ୍ଚୟ ମଜା ଆସିବ। ଆଉ ବାସ୍, ଟ୍ରେଲର ଦେଖନ୍ତୁ, ସେୟାର କରନ୍ତୁ।
ଦିନ ବେଳେ ସମସ୍ତେ ରିଲିଜ କରୁଛନ୍ତି, କିନ୍ତୁ ପୂର୍ଣ୍ଣିମା ରାତି 12ଟାରେ କାହିଁକି ଏମିତି ମନକୁ ଆସିଲା?
ପୂର୍ଣ୍ଣିମା ରାତିଟା ଗୋଟେ କୋଇନ୍ସିଡେନ୍ସ, ମାନେ 12ଟା ବେଳେ କରିବୁ ଆମେ ସବୁବେଳେ ଜାଣିଥିଲୁ, because ଆମେ ଚାହିଁଥିଲୁ ଏଇଟା ରାତିରେ ହିଁ ଲଞ୍ଚ କରିବୁ। ତା ଗୋଟେ ଅଲଗା ଫିଲ୍ ଥାଏ ଗୋଟେ ହରର ସିନେମା, ଡର। ମାନେ ମୁଁ ନିଜେ ମାନେ ଯେବେ ମୁଁ ବି ନିଜେ ସିନେମା ଦେଖେ, ବେଡ଼୍ରେ ଆରାମସେ ଚାଦର ଘୋଡ଼େଇକି, ଲାଇଟ୍ ୱାଇଟ୍ ସବୁ ଅଫ୍ କରିକି, ସାଉଣ୍ଡ ବଢ଼େଇକି ଦେଖେ। ତ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଅଲ୍ ଟୁଗେଦର। ମୁଁ ଚାହୁଁଛି ସେଇ ଏକ୍ସପିରିଏନ୍ସଟା ଲୋକ ଥିଏଟରରେ ତ ପାଇବେ ହିଁ ନିଶ୍ଚୟ, ବଟ୍ ଟ୍ରେଲରରୁ ଷ୍ଟାର୍ଟ ହେଇଯାଉ ଏକ୍ସପିରିଏନ୍ସଟା। ତେଣୁ ଭାବିଲି ରାତିକୁ ଇଏ କରିବି।
ପ୍ରିମିୟର କେମିତି କ'ଣ 12ଟା ବେଳେ କରିବାର ଅଛି ନା?
ପ୍ରିମିୟର ଅଲରେଡ଼ି ହେଇସାରିଛି। ଆଉ ତ କେତେ ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ଆସିବ ଟ୍ରେଲର। ଆଚ୍ଛା, ଫିଲ୍ମ ପ୍ରିମିୟର ଅଛି ପ୍ଲାନ୍, ଏଇଭଳିଆ କିଛି ଗୋଟେ ନୂଆ ଜିନିଷ କରିବା ନିଶ୍ଚୟ। ଟିଜର ଆଜି ଆମେ, ସରି, ଟ୍ରେଲରଟା ବହୁତ ମାନେ ଜଲ୍ଦି କିଛି ଗୋଟେ ପ୍ଲାନ୍ କଲୁ, କ'ଣ ଗୋଟେ ଏକ୍ସାଇଟିଂ କରିବା, ସେଥିପାଇଁ ଆମେ ଏଇଠି ଆମର ଅଫିସରେ ହିଁ ପ୍ଲାନ୍ କରିକି କରିଲୁ। ବଟ୍ ଟ୍ରେଲର ପାଇଁ ଟାଇମ୍, ସରି, ମାନେ ଫିଲ୍ମ ପାଇଁ ଏବେ ଟାଇମ୍ ଅଛି। ନିଶ୍ଚୟ ରାତିରେ କରିବୁ। ଆଉ ବହୁତ ଗୁଡ଼ିଏ ସ୍ପେଶାଲ ଶୋଜ୍ ଆମେ ପ୍ଲାନ୍ କରିଛୁ କରିବା ପାଇଁକି। ମୁଁ ତ ଚାହିଁବି ଲୋକମାନେ ଆସନ୍ତୁ, ରାତିରେ ଦେଖିବା ପାଇଁ ପ୍ରିଫର୍ କରିବେ। ବାକି ପ୍ରିମିୟର ପରେ ଦେଖାଯାଉ କ'ଣ ହବ।
ଭୂତମାନଙ୍କୁ ଯେଉଁଭଳିଆ ଭାବରେ ଆପଣମାନେ ତାଙ୍କର ଲାଇଫ ଷ୍ଟୋରି ନେଇକି ସିନେମା କରୁଛନ୍ତି, ପରମିସନ ଆଣିଛନ୍ତି ଭୂତଙ୍କଠୁ ନା ନାଇଁ?
ଭୂତ ମୋତେ ପୁରା 2006ରୁ ପରମିସନ୍ ଦେଇ ଦେଇଛନ୍ତି। 2006-7ରେ ଯେତେବେଳେ ମୁଁ ପୁନାରେ ପଢ଼ୁଥିଲି, ସେଇ ଟାଇମ୍ରେ ମୋ ସହିତ ଗୋଟେ ଏକ୍ସପିରିଏନ୍ସ ଏମିତିଆ ହେଇଥିଲା, ଯେଉଁଥିରେ ମୁଁ ନିଜେ ଆକ୍ଚୁଆଲି ଫିଲ୍ କରିଥିଲି। ମାନେ ମୁଁ ଦେଖିଥିଲି ଗୋଟେ ଜିନିଷ, ମେ ବି ସେଇଟା ସତ ହେଇପାରେ, ମେ ବି ସେଇଟା ମିଛ ହେଇପାରେ, ମୁଁ ଜାଣିନି। ବଟ୍ ମୋତେ ବିଶ୍ୱାସ କି ମୁଁ ସେମିତି ଗୋଟେ ସୁପର ନ୍ୟାଚୁରାଲ୍ ଜିନିଷଟେ ଫିଲ୍ କରିଥିଲି। ତା ପରଠୁ ମୋର ଗୋଟେ ତ ବିଶ୍ୱାସ ଥିଲା, ବଟ୍ ତା ପରଠୁ ମୁଁ 100% ସିଓର ହେଇଗଲି କି ଯଦି ଗୋଟେ ପଜିଟିଭ୍ ଏନର୍ଜି ଅଛି, ତାହେଲେ ନେଗେଟିଭ୍ ଏନର୍ଜି ମଧ୍ୟ ଅଛି। ମୁଁ ଜାଣିନି, ମୁଁ ତ ଛୋଟବେଳୁ ମୋର ମାନେ ପସନ୍ଦ ସବୁବେଳେ ହରର। ଆଉ ମୋର ଯଦି ମୋ ଇଚ୍ଛାରେ ଯଦି ମୁଁ କାମ କରିବି, ତାହେଲେ ମୁଁ ସବୁବେଳେ ଗୋଟେ ପରେ ଗୋଟେ ଖାଲି ହରର ହିଁ କରୁଥିବି। ବଟ୍ ସେଇଟା ହେବନି, କାହିଁକିନା ଆମକୁ ଅବଭିୟସଲି ସବୁ ଜନର ଏକ୍ସପ୍ଲୋର କରିବା କଥା ତ।
ପୁଣେରେ ଯେଉଁ ଏକ୍ସପିରିଏନ୍ସଟା ନେଇଥିଲେ, ସେଟା ଏଇ ସିନେମାରେ ଲାଗିଛି ଆମର?
ନା, ସେଇଟା ଏଇ ସିନେମାରେ ନାହିଁ। ସେଇଟା ନିଶ୍ଚୟ ଚେଷ୍ଟା କରିବି ଆଗକୁ କେଉଁ ଗୋଟେ ସିନେମାରେ କରିବା ପାଇଁ, because ସେଇଟା କଲେଜ ଟାଇମ୍ର ଥିଲା, ସ୍କୁଲ କଲେଜ ଟାଇମ୍ର ଏକ୍ସପିରିଏନ୍ସ ଥିଲା। ତ ବଟ୍ କିଛିଟା ରିଅଲ୍ ଇନସିଡେଣ୍ଟସ୍ ଆଉ କିଛିଟା ଛୋଟବେଳୁ ମୁଁ ଯେଉଁ ଯେଉଁ ହରର ସିନେମା ଦେଖିକି ବଢ଼ିଛି, ଯେଉଁ ଯେଉଁଗୁଡ଼ା ମୋତେ ଇନ୍ସପାୟାର କରିଛି ଗୋଟେ ଫିଲ୍ମ ମେକର୍ ହେବା ପାଇଁକି, ତ ସେଇ ସବୁ ଗୁଡ଼ାକୁ ମୋ ତରଫରୁ ଏଇଟା ହେଲା ଟ୍ରିବ୍ୟୁଟ୍ ଗୋଟେ ଦାହାନ। ସେଇ ସବୁ ମହାନ ହରର ଡିରେକ୍ଟର୍ସ, ରାମଗୋପାଳ ବର୍ମା ହୁଅନ୍ତୁ କି ବିକ୍ରମ ଭଟ୍ଟ, ତାପରେ ଆହୁରି କେତେ ସବୁ ମେକର୍ସ ଅଛନ୍ତି, ଷ୍ଟାନଲି କ୍ୟୁବ୍ରିକ୍, ବାହାରେ ସାମ୍ ରାଇମି, ଆଉ ତାପରେ ଫ୍ରାନ୍ସିସ୍ ଫୋର୍ଡ କପୋଲା, ଲିଷ୍ଟ ମୋର ପୁରା ଲମ୍ବା ଲିଷ୍ଟ ଅଛି। ତ ବହୁତ ଶିଖିବାକୁ ମିଳିଛି ତାଙ୍କଠାରୁ, ହରର ସିନେମା କେମିତି ବନା ହୁଏ, କେମିତି ଲାଇଟିଂ ହୁଏ। ଏଇଟା ଗୋଟେ ଜନର ଥାଏ ହରରର, ତାକୁ କୁହନ୍ତି ଗଥିକ୍ ହରର।
ଗଥିକ ହରର ମାନେ ଗୋଟେ ପ୍ୟାଲେସ୍କୁ ନେଇକି କରାହବ, ସେଥିରେ କଷ୍ଟ୍ୟୁମ୍, ଲାଇଟ୍, ପୁରା ଆଟମୋସ୍ଫିୟର। ମାନେ ନୁହଁ କି ସବୁବେଳେ ଭୂତ ବାହାରୁଥିବ। ଆମେ ସେଇ ଆଟମୋସ୍ଫିୟରଟା ବ୍ୟାକଗ୍ରାଉଣ୍ଡ, ପ୍ରଡକ୍ସନ୍ ଡିଜାଇନ୍, କଷ୍ଟ୍ୟୁମ୍ରେ କ୍ରିଏଟ୍ କରିବୁ କି ଲୋକଙ୍କୁ ଲାଗିବ ଆମେ ବି ଏବେ ସେଇ ଭିତରେ ଅଛୁ ତାଙ୍କ ସହିତ। ତ ସେଇଟା ହେଲା ଗଥିକ ହରର। ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ସେଇଟା କରିବା ପାଇଁ। ବାକି ଏକ୍ସପେରିମେଣ୍ଟାଲ ସବୁ ସିନେମାରେ ଆମେ କିଛି ନା କିଛି ସବୁବେଳେ ଚେଷ୍ଟା କରିଥାଉ। ତ ଏଥରକ ସେ ଜିନିଷଟା
ଭାଇ, ସାଧାରଣତଃ ଯେଉଁ ଜିନିଷଟା ମଣିଷ ଚିନ୍ତା କରୁଥାଏ, ସେଗୁଡ଼ାକ ସ୍ୱପ୍ନ ଆସେ ବୋଲି କହନ୍ତି। ତ ଆପଣ ତ ପୁରା ସବୁବେଳେ ଏଇ ଭୂତ ଉପରେ ରିସର୍ଚ୍ଚ କରିକି ସିନେମାଟି କରିଥିବେ। ଆପଣ କେବେ ଫିଲ୍ କରିଛନ୍ତି, କିଛି ସ୍ୱପ୍ନ ଦେଖିଛନ୍ତି ସିନେମା କଲା?
ହଁ, ସବୁବେଳେ। ମାନେ ଯେତିକି ଦିନ ଆମର ସୁଟ୍ ହେଇଥିଲା, 15-20 ଦିନ, ଆମେ ଯେଉଁ ଜାଗାରେ ସୁଟ୍ କରୁଥିଲୁ, ଆମେ ସବୁବେଳେ ରାତି ମାନେ ଦିନ ହେଇଯାଉଥିଲା ସୁଟ୍ ସରୁ ସରୁ, 6ଟା 7ଟା ହେଇଯାଉଥିଲା। ତ ଆସିକି ଶୋଇଲା ବେଳେ ବି ସେଇ ଜିନିଷ ଗୁଡ଼ା ବାରମ୍ବାର ମୁଣ୍ଡରେ ଆସୁଥିଲା। ତ ଏମିତି ବହୁତ ଥର ହେଇଛି କି ମୁଁ ଶୋଇଥିବି, ମୋତେ ଦେଖାଯାଉଥିବ ମୋ ସାମ୍ନାରେ କିଏ ଗୋଟେ ଠିଆ ହେଇଛି, ବଟ୍ ସେଇଟା ଇମାଜିନେସନ୍ କି ଆଉ କ'ଣ ସେଇଟା ମୁଁ ଜାଣିନି, ନିଜ ମନର କଥା। ବଟ୍ ସେଇଟା ସବୁବେଳେ ଆସେ। ମାନେ ଆପଣ ଯାହା ସବୁବେଳେ ବାରମ୍ବାର ଚିନ୍ତା କରିବେ, ମୁଁ ଭୂତ କଥା କହୁନି, ଯେକୌଣସି ଜିନିଷ ଯଦି ସବୁବେଳେ ଚିନ୍ତା କରିବେ, ସେଇଟା ତ ଆପଣଙ୍କୁ ଲାଗିବ ହିଁ ସତରେ ହବ ବୋଲି। ତ ହରର ବି ସେଇଭଳିଆ।
ଏମିତି ସମୟ ଆସିଛି, ଠାକୁରଙ୍କ ନାଁ ନେଇଛନ୍ତି?
ହଁ, ନିହାତି। ଆମର ଗୋଟିଏ ମାତ୍ର ଶକ୍ତି ହନୁମାନ ଚାଳିଶା, ଆଉ କ'ଣ ଦରକାର?
ପୋଷ୍ଟରକୁ ଦେଖିଲେ ତ ପୁରା ଭୟ ଲାଗୁଛି। ଯେତେବେଳେ ସେ ମେକଅପ୍ଟି ନେଇଥିଲେ ସୁଟିଂ ସେଟ୍ରେ, କିଏ ଡରିଥିଲେ?
ସମସ୍ତେ। ମୁଁ ନିଜେ ଡରୁଥିଲି। ମୁଁ ତା ପାଖକୁ ଯାଉନଥିଲି ତାଙ୍କ ପାଖକୁ। ମୁଁ ଟେକ୍ ଯେତେବେଳେ ଯିବ ସେତେବେଳେ ଯାଇକି ଯିବି। ଯାହା ବି ଆକ୍ଟିଂ ବିଷୟରେ ମୋତେ ବ୍ରିଫ୍ ତାଙ୍କୁ ଦେବାର ଥିଲା କି ଆମେ ୱାର୍କସପ୍ ଯାହା ରିହର୍ସାଲ୍ କରୁଥିଲୁ, ବିନା ମେକଅପ୍ କରିବା, ତାପରେ ମେକଅପ୍ ନେଲା ପରେ ତମେ ସୁଟ୍ କରିବ।
ଆଖିକି ଦେଖିଲେ ବି ପୁରା ଭୟ ଲାଗୁଛି।
ହଁ, ମାନେ ବହୁତ ବଢ଼ିଆ ମେକଅପ୍ କରିଛନ୍ତି ଆଉ ଭଲ ମାନେ ଭଲ ମଜା ଆଟମୋସ୍ଫିୟର ଥିଲା।
ଭୂତକୁ ବେଶୀ କିଏ ଡରନ୍ତି, ଅନୁପମ ନା ବର୍ଷା?
ବର୍ଷା, 100%। ମୁଁ ମନେ ଅଛି, ମାନେ ଆମେ ଯେତେବେଳେ ସିନେମା ବି ଦେଖୁ କେବେ ବି ରାତିରେ, ତ ଯଦି ବେଶୀ କିଛି ଡର ସିନେମା ଥିବ, ତ ସେ ତାପରେ ରାତି ସାରା ଜମା ଶୋଇବନି, ଲାଇଟ୍ ଅନ୍ ରହିବ। ତ ନାଇଁ, ବଟ୍ ସେଇଟା ଗୋଟେ ମଜା, ହରର ସିନେମା ଦେଖିବା ଗୋଟେ ମଜା। ଡର ଲାଗୁଥିବ ହେଲେ ବି ଦେଖୁଥିବୁ ସିନେମା, ମଜା ଲାଗେ ସେଇଟା। ମୁଁ ଚାହୁଁଛି ସେ ଜିନିଷ ଲୋକ ବି ଏକ୍ସପିରିଏନ୍ସ କରନ୍ତୁ। ମୋର 3 ବର୍ଷ ସାନ ଝିଅଟେ ଅଛି, ସିଏ ବି ଜମା ଡରୁନି। ତ ସିଏ ଆମ ଆଖି ବନ୍ଦ କର ନା, ସେ ଠିକ୍ ଜାଣିଛି। ସେ ଆମର ଆଖି ବନ୍ଦ କରିଦେଇକି କିନ୍ତୁ ସେ ନିଜେ ଦେଖୁଛି କି ଭୂତ ବୋଲି। ବଟ୍ ଛୁଆମାନଙ୍କ ସବୁବେଳେ ୱିକନେସ୍ ଥାଏ। ଯୋଉ ଛୁଆକୁ ଦେଖ, ଭୂତ ମାନେ ସେମାନେ ନିଶ୍ଚୟ ଖୁସି ହେବେ। ଦେଖିବା ଏଟା କେତେ ଦୂର ଯାଉଛି।
କ୍ୟାମେରା ଆର୍ଟ ଉପରେ କେମିତି ଧ୍ୟାନ ଦେଇଛନ୍ତି, କାହାକୁ ଦାୟିତ୍ୱ ଦେଇଥିଲେ?
କ୍ୟାମେରା ଆମର ଆଜ୍ ୟୁଜୁଆଲ୍ ଦୀପକ କୁମାର, ସେ କରିଛନ୍ତି କାମ, ବହୁତ ବଢ଼ିଆ କାମ। ଆଉ ସେଟ୍ ଡିଜାଇନିଂ, ଆର୍ଟ ଡିରେକ୍ଟର ଆମର ଅମିୟ ମହାରଣା ଥିଲେ, ପ୍ରଡକ୍ସନ୍ ଡିଜାଇନର ବର୍ଷା। ତ ସିଏ basically she has only created the entire, ମାନେ ପୁରା କେମିତି କ'ଣ ଦେଖାଯିବ କ'ଣ ନାହିଁ ପ୍ଲାନ୍ ଥିଲା।
ଏକ୍ସପେରିମେଣ୍ଟ କରିଛନ୍ତି?
ନା, ଭରସା ଥିଲା ଆଉ ରେଫରେନ୍ସେସ୍ ଥିଲା ଆମ ପାଖରେ। ଆମେ ଚାହୁଁଥିଲୁ, ମାନେ ଆମ ପାଖରେ ସେତିକି ବଜେଟ୍ ନାହିଁ ଯେ ଆମେ ୟୁରୋପ ଯାଇପାରିବୁ କି ଲଣ୍ଡନ ଯାଇପାରିବୁ, ସେଇଭଳିଆ ଗୋଟେ ପୁରୁଣା ବ୍ରିଟିଶ ମ୍ୟାନସନ୍ କି ପ୍ୟାଲେସ୍ ଗୋଟେ ଇଏ କରିପାରିବୁ। ସେଥିପାଇଁ ଆମେ ଲୋକେସନ୍ ରେକିରେ ଆମକୁ ମିଳିଗଲା ଏଇ ପ୍ୟାଲେସ୍ଟା, ଯେଉଁଟାକି ଆକ୍ଚୁଆଲ୍ ଗୋଟେ ବ୍ରିଟିଶ ପ୍ୟାଲେସ୍ଟା। ତ ଆମେ ଚେଷ୍ଟା କରୁଛୁ କିଛିଟା ଜିନିଷ ମାନେ ସେଇ ରେଫରେନ୍ସେସ୍ ଦେଖି ଏଟାକୁ ଆଉଥରେ ରିକ୍ରିଏଟ୍ କରିବା ପାଇଁକି।
ପ୍ରି ପ୍ରଡକ୍ସନ କେତେ ଦିନ ଲାଗିଥିଲା?
ପ୍ରି ପ୍ରଡକ୍ସନ୍ ବହୁତ ସମୟ ଲାଗିଥିଲା। ପ୍ରି ପ୍ରଡକ୍ସନ୍ ଆମର ପ୍ରାୟ ସବୁ ସିନେମାର ପ୍ରି ପ୍ରଡକ୍ସନ୍ ଅଧିକା ସମୟ ଲାଗେ, ନିହାତି 5-6 ମାସ ମିନିମମ୍, because ଆମର ଆକ୍ଚୁଆଲି ପ୍ରି ପ୍ରଡକ୍ସନ୍ରେ ଅଧିକା ସମୟ ଲାଗେ, ସୁଟ୍ରେ କମ୍ ସମୟ ଲାଗେ। କାହିଁକିନା ପ୍ରି ପ୍ରଡକ୍ସନ୍ରେ ଯେତେ ତୁମେ ଥର ହେବ କ'ଣ ସୁଟ୍ କରିବାର ଅଛି, ସେତେ ସହଜ ହେବ। ଆଉ ଯଦି ହଠାତ୍ ପ୍ରଡକ୍ସନ୍ ଆରମ୍ଭ କରିଦେବ, ତାପରେ ତ ତୁମେ ପୁରା କ୍ଲୁଲେସ୍ ହେଇଯିବ, କ'ଣ ସୁଟ୍ କରିବାର ଅଛି ଜାଣିପାରିବନି, ଡେଜ୍ ବଢ଼ି ଚାଲିବ। ତେଣୁ ପ୍ରି ପ୍ରଡକ୍ସନ୍ରେ ସବୁ ଫାଇନାଲ୍ କରିକି ଆମେ ଫ୍ଲୋର୍କୁ ଯାଉ।